ରାଜ୍ୟ ସରକାରଙ୍କର ଯେଉଁ ଏକାମ୍ର ବିକାଶ ଯୋଜନା ରହିଥିଲା ଏବଂ ସେଇ ବିକାଶ ଯୋଜନାରେ ଯେତେବେଳେ ଲିଙ୍ଗରାଜ ମନ୍ଦିର ଏବଂ ତା ଆଖପାଖ ପରିଷ୍କାର କରାଯାଇଥିଲା ଏବଂ ଲିଙ୍ଗରାଜ ମନ୍ଦିର ଆଖପାଖରେ ଯେଉଁଗୁଡ଼ିକ ଅନଅଥରାଇଜ୍ ପ୍ଲଟ୍ ଗୁଡ଼ିକ ଗଢ଼ି ଉଠିଥିଲା, ତାକୁ ଯେତେବେଳେ ରାଜ୍ୟ ସରକାରଙ୍କର ବିଏମ୍ସି ଏବଂ ବିଡିଏ ବିଭାଗ ତରଫରୁ ଭଙ୍ଗା କରାଯାଇଥିଲା, ଭଙ୍ଗା ଯାଇଥିଲା, ସେତେବେଳେ ଅଧିକାଂଶ ମନ୍ଦିର ବାହାରିଥିଲା। ଏବଂ ଏଇ ଯେଉଁ ଶୁକସାରୀ ମନ୍ଦିର, ଯାହାକି ଆମେ ଗତ 27 ତାରିଖ ଠାରୁ ପ୍ରତ୍ୟେକ ଦିନ ଆପଣଙ୍କୁ ଏନେଇ ଖବର ପ୍ରସାରଣ କରି ଦେଖାଉଛୁ, ଯେଉଁ ଶୁକସାରୀ ମନ୍ଦିର କଥା ଆପଣଙ୍କୁ କହିବି, ସେଇ ଶୁକସାରୀ ମନ୍ଦିର ମଧ୍ୟ 27 ତାରିଖ ପରଠାରୁ, ଅର୍ଥାତ୍ ଯେଉଁ ମନ୍ଦିରର ବାଉଣ୍ଡରୀ ରହିଛି, ସେ ବାଉଣ୍ଡରୀ ୱାଲ୍ ଉପରେ ଏକ ସାଂସ୍କ୍ରିଟ ମହାବିଦ୍ୟାଳୟ ରହିଥିଲା। ଯେତେବେଳେ ସେ ସାଂସ୍କ୍ରିଟ ମହାବିଦ୍ୟାଳୟକୁ ଭଙ୍ଗା ଯାଇଥିଲା, ତାପରେ ପରେ ମନ୍ଦିର ଚତୁଃପାର୍ଶ୍ୱ ଖୋଳା ଯାଇଥିଲା ଏବଂ ଖୋଳାଯିବା ପରେ ମାଟି ତଳୁ ମନ୍ଦିରର ଅଧିକାଂଶ ଭଗ୍ନାବଶେଷ ଏବଂ ମନ୍ଦିର ଚାରିପାଖରେ ଆହୁରି ଅନେକ ଛୋଟ ଛୋଟ ମନ୍ଦିର, ଯେଉଁ ମନ୍ଦିର କି ବର୍ତ୍ତମାନ ଯେଉଁ ଲେଭେଲରେ ରୋଡ ରହିଛି, ସେ ରୋଡଠୁ ପାଖାପାଖି 10 ଫୁଟ ତଳେ ମନ୍ଦିର ଗୁଡ଼ିକ ରହିଥିବା, ଅର୍ଥାତ୍ ମନ୍ଦିର ଗୁଡ଼ିକୁ ପୋତି ଦିଆଯାଇ ତାପରେ ଅନଅଥରାଇଜ ପ୍ଲଟ୍ କରାଯାଇଥିବା, ଦୋକାନ ଘର କରାଯାଇଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଏବଂ ତାପରେ ପରେ ଏଏସ୍ଆଇ ତତ୍ପର ହୋଇଥିଲା ଏବଂ ଯାହା ପ୍ରତିକ୍ରିୟା ଦେଇଥିଲା ଯେ ରାଜ୍ୟ ସରକାରଙ୍କର କୌଣସି ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏଏସ୍ଆଇ ସହିତ ଆଲୋଚନା କରିନାହିଁ ଏବଂ କୌଣସି ଆଲୋଚନା ନ କରି ସିଧାସଳଖ ଯେଉଁ ମନ୍ଦିର ରହିଛି, ଯେଉଁ ଐତିହ୍ୟସ୍ଥଳୀ ଗୁଡ଼ିକ ରହିଛି, ତାର ଆଖପାଖକୁ ଡ୍ରୋଜର ଲଗେଇ ଭଙ୍ଗାରୁଜା କରିବା ଫଳରେ ଐତିହ୍ୟସ୍ଥଳୀର ଯେଉଁ ସବୁ ପଥର ରହିଛି ତାହା ଭାଙ୍ଗିକି ନଷ୍ଟ ହେଉଛି। ଏବଂ ତାକୁ ତଦାରଖ କରିବା ପାଇଁ ଗତକାଲି ମଧ୍ୟ ଏଏସ୍ଆଇର ଦୁଇ ଜଣ ଯୁଗ୍ମ ମହାନିର୍ଦ୍ଦେଶକ ଆସିଥିଲେ, ଯେଉଁମାନେ ଲିଙ୍ଗରାଜ ମନ୍ଦିର ଏବଂ ପାପନାଶିନୀ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଶୁକସାରୀ ମନ୍ଦିର ଗତକାଲି ଏବଂ ଆଜି ସକାଳୁ ମଧ୍ୟ ପୁରା ଟିମ୍ ସେମାନେ ବୁଲିକି ଦେଖିଛନ୍ତି, ତଦାରଖ କରିଛନ୍ତି। ଏବଂ ତଦାରଖ କରିବା ପରେ ଆପଣଙ୍କୁ ଦେଖେଇ ପାରିବି ଯେଉଁ ମନ୍ଦିରରେ ଆମେ ବର୍ତ୍ତମାନ ରହିଛୁ, ଶୁକସାରୀ ମନ୍ଦିର, ଯାହାର କି ଚତୁଃପାର୍ଶ୍ୱରୁ, ମନ୍ଦିରର ଉତ୍ତର ପଟରୁ, ଉତ୍ତର ପୂର୍ବ ପଟରୁ ଏବଂ ଦକ୍ଷିଣ ପଟରୁ ଯେଉଁଭଳି ଭାବରେ ଚଟାଣ ମାଟି ମଧ୍ୟରୁ ଭଗ୍ନାବଶେଷ ମିଳିଛି, ତାହା ମିଳିବା ପରେ ଆପଣ ଦେଖିଥିବେ ସୂତା ପକାଯାଇ ମାପ କରାଯାଇଛି। ଏବଂ ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ମଧ୍ୟ ଆଜି ଆସିଥିଲେ। ଯେଉଁ ଦୁଇ ଜଣ ଆସିଥିଲେ, ତାଙ୍କ ସହିତ ଓଡ଼ିଶା ଶାଖାର ମୁଖ୍ୟ ଯିଏ ଥିଲେ ସେ ମଧ୍ୟ ଥିଲେ। ସେମାନେ ଆଜି ସକାଳୁ ତିନୋଟି ମନ୍ଦିର ବୁଲି ଦେଖିଛନ୍ତି ଏବଂ ସେଇ ତିନୋଟି ମନ୍ଦିର ମଧ୍ୟରେ ଲିଙ୍ଗରାଜ ମନ୍ଦିରର ଭିତର ପାଖରେ ଯେଉଁ ସବୁ ଛୋଟ ବଡ଼ ମନ୍ଦିର ରହିଛି ସେ ମନ୍ଦିର, ତା ସଙ୍ଗେ ସଙ୍ଗେ ଶୁକସାରୀ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ପାପନାଶିନୀ ମନ୍ଦିର ଏବଂ ତା ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଏକାମ୍ର କ୍ଷେତ୍ର ବିକାଶ ଯୋଜନାରେ ଯେଉଁ ସବୁ ସ୍ଥାନକୁ ଭଙ୍ଗାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଛି, ତାର ସମ୍ପୂର୍ଣ୍ଣ ତଦାରଖ କରିଥିଲେ। ଏବଂ ତଦାରଖ କରିବା ପରେ ପରେ ଯାହା ସେ ପ୍ରତିକ୍ରିୟା ଦେଇଥିଲେ, ତାଙ୍କ କହିବା କଥା ହେଉଛି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାଞ୍ଚ ଜାରି ରହିଛି ଏବଂ ଯାଞ୍ଚ ପରେ ପରେ ହିଁ ମନ୍ଦିରକୁ ଚତୁଃପାର୍ଶ୍ୱକୁ ଖୋଳା ଯାଉଛି। ଏବଂ ଆଜି ମଧ୍ୟ ଆପଣ ଦେଖିବେ ଶୁକସାରୀ ମନ୍ଦିରରେ ଯେଉଁଠି ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ, ଯେହେତୁ ସେ ସ୍ଥାନକୁ ଆପଣଙ୍କୁ କହିପାରିବି ଡ୍ରୋଜର ଲଗାଇ ଭଙ୍ଗା ଯାଇଥିଲା ଏବଂ ତାପରେ ପରେ ଏଏସ୍ଆଇ ତାହାକୁ ବିରୋଧ କରିଥିଲା, ଆଜି ଫାଉଡ଼ା ସାହାଯ୍ୟରେ ସେସବୁ ସ୍ଥାନକୁ ଖୋଳା ଚାଲିଛି। ପୁରା ଟିମ୍ ଏଠାରେ କାର୍ଯ୍ୟ କରୁଛନ୍ତି। ଏବଂ ଗୋଟିଏ କହିବା କଥା, ବର୍ତ୍ତମାନ ବି ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ବା କୌଣସି ଅଧିକାରୀଙ୍କ ତରଫରୁ ଏ ପର୍ଯ୍ୟନ୍ତ ଏଏସ୍ଆଇ ସହିତ ଆଲୋଚନା କରାଯାଇ ନାହିଁ। ଯେତେବେଳେ ଏଏସ୍ଆଇର ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେତେବେଳେ ସେ ଆମକୁ ସୂଚନା ଦେଇଥିଲେ ଯେ ଭୁବନେଶ୍ୱରରେ କେବଳ ଏଏସ୍ଆଇ ଅଧୀନରେ ପାଖାପାଖି 28ଟି ମନ୍ଦିର ରହିଛି ଏବଂ ତାପରେ ପରେ ଯଦି ଏକାମ୍ର କ୍ଷେତ୍ର କଥା କୁହାଯାଏ, ତେବେ ଏକାମ୍ର କ୍ଷେତ୍ର ଓଲ୍ଡ ହେରିଟେଜର ମାନ୍ୟତା ପାଇବାର ଅଧିକାରୀ ମଧ୍ୟ, କିନ୍ତୁ ସେ କ୍ଷେତ୍ରରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ସୌନ୍ଦର୍ଯ୍ୟକରଣ ସମୟରେ ଏଏସ୍ଆଇକୁ ସେଥିରେ ସାମିଲ କରାଯାଉନାହିଁ। ଏବଂ ଆପଣଙ୍କୁ ଯଦି ଦେଖେଇବାକୁ ଚାହିଁବି, ଏକାମ୍ର କ୍ଷେତ୍ରରେ ଏଭଳି ଅଧିକାଂଶ ମନ୍ଦିର ରହିଛି ଯେଉଁ ମନ୍ଦିରକୁ କି ଚତୁଃପାର୍ଶ୍ୱରେ ଅନଅଥରାଇଜ ପ୍ଲଟ୍ କଥା କୁହନ୍ତୁ, ଅର୍ଥାତ୍ ଘର କଥା କୁହନ୍ତୁ, ସେଇଭଳି ଘର ଭିତରେ ମଧ୍ୟ ମନ୍ଦିର ରହିଛି, ଯେଉଁ ମନ୍ଦିରକୁ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନଜର ପଡ଼ିନି ବା ଦୃଷ୍ଟି ଆଢୁଆଳରେ ରହିଯାଇଛି। ତେଣୁ ଯେତେବେଳେ ଏକାମ୍ର କ୍ଷେତ୍ରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ସେ ସମୟରେ ଯଦି ଏଏସ୍ଆଇର ଯାହା ଅଧିକାରୀ ଆମକୁ ସୂଚନା ଦେଉଛନ୍ତି ବା ଯାହା ଏଏସ୍ଆଇ ଅଭିଯୋଗ କରିଛି, ଯଦି ସେ ସମୟରେ ଏଏସ୍ଆଇ ସହିତ ମିଳିତ ଭାବରେ କାର୍ଯ୍ୟ କରାଯାଏ, ତେବେ ଏକାମ୍ର କ୍ଷେତ୍ରରେ ଯେଉଁ ପ୍ରାଚୀନ ଐତିହ୍ୟ ରହିଛି, ପ୍ରାଚୀନ ସଂସ୍କୃତି ରହିଛି, ଅନେକ ପୁରାତନ ମନ୍ଦିର, ଯେଉଁ ମନ୍ଦିର କି କାଳକ୍ରମେ ସମୟକ୍ରମେ ମାଟି ତଳେ ପୋତି ହେଇଯାଇଛି ବା ରୋଡର ଲେଭେଲ ଠାରୁ ଯଥେଷ୍ଟ ତଳେ ରହିଛି, ତାହା ଉଦ୍ଧାର ହୋଇପାରିବ ଏବଂ ସେଇ ପ୍ରାଚୀନ ଐତିହ୍ୟକୁ ନେଇ ଆମେ ଓଲ୍ଡ ହେରିଟେଜର ମାନ୍ୟତା ଯାହା ଏକାମ୍ର କ୍ଷେତ୍ର ଆବଶ୍ୟକ କରୁଛି ତା ମଧ୍ୟ ପାଇପାରିବ ଏବଂ ସଂସ୍କୃତିର ସୁରକ୍ଷା ମଧ୍ୟ ହୋଇପାରିବ। ତେବେ ଏ ସୁରକ୍ଷା ଦାୟିତ୍ୱ କାହାର, ବର୍ତ୍ତମାନ ସେ ପ୍ରଶ୍ନ ଉଠିଛି।